ସେଓ, କଦଳୀ ଆଉ ବିସ୍କୁଟ୍ ସରିଯାଇଥିଲା, ତ ମୁଇଁ କାଲି ରାତିରେ ଏଇଟା ଧରିକିରି ଆଇଛେ। ତ ଇଏ ସେ ଓରିଓ ବିସ୍କୁଟ୍ ପସନ୍ଦ କରସି ଆଉ 50-50 ବିସ୍କୁଟ୍ ପସନ୍ଦ କରସି। ଆଉ ତାର୍ ଲାଗି ଆପଲ୍ ଆଣି ଦେଇଛେ, ଯେନ୍ଟାକି ଫ୍ରୁଟ୍ ସାଲାଡ଼ ଲାଗି ସରିଯାଇଥିଲା ସବୁ ଜିନିଷ। ଆଉ ଡାଲିମ୍ବ ଆଉ ଗୋଟେ ନା ଦୁଇଟା ଅଛି, ତ ସରିଲେ ସବୁ ଫେର୍ ଆଣମା କହିଲା ସେ। ଆଉ ଏଇଟା କଦଳୀ ଆଣି ଦେଇଛେ। ବେଶୀ ବେଶୀ କଦଳୀ ତାହାକେ ମୁଇଁ ନାଇଁ ଦିଏ, ତାର୍ ଥଣ୍ଡା ବଡ଼ିଟା ଏ, ହେଥିଲାଗି 2 ଦିନେ ଥରେ ଗୋଟେ ଗୋଟେ ଖାଇସି ବଲନ୍ ତ, ଡେଲି ବି ନାଇଁ ଖାଏ। ତ ଯାଉଁ ଦେଖମା ଆଉ କାଣା କାଣା ରେଡ଼ି ହଉଛେ ସକାଲୁ। ସକାଲୁ ଚାଟା ତ ବସିଛେ, ଆପଣମାନେ ଦେଖିପାରୁଛନ୍। ଆଉ ଇଆଡ଼େ ମୁଁ କ୍ଷୀର ବସେଇଦେମି, ସାଙ୍ଗେ ଝିଅ ଯିବା, ତାର୍କେ ରେଡ଼ି କରୁଛେଁ। ଚାହାକେ ବନାମା ଘାଟି ଘାଟି। ବହୁତ ଲୋକ ମୋର୍ ଚାହାକେ ପସନ୍ଦ କରୁଛ, ସେଥିଲାଗି ବହୁତ ସାରା ଧନ୍ୟବାଦ। ଚାହାକେ ସବୁବେଳେ ଘାଟି ଘାଟି ବନାବେ, ଚାହା ବହୁତ ଟେଷ୍ଟ ଲାଗ୍ବା ଆଉ ଫ୍ଲେଭର୍ ବି ବଢ଼ିଆ ପଡ଼୍ସି। ତ ଯାଉଁ ଏଛେନକା ଝିଅର କାମରେ ଟିକେ ଲାଗି ପଡ଼ମା। ଆଉ ଆଜ୍ଞା ତ ଡ୍ୟୁଟି ଗଲେନ, ତାପରେ ଚା ପିଇମା, ଚା ବି ହେଇଯିବା। ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଯୋଡ଼ି ରହିଥାଉନ୍। ଝିଅକେ ମୁଇଁ କଲେଜ ବଟେକରି ଆସିଆଲିନ କିଚେନ୍କେ। ତ ଦେଖୁନ୍ କାଣା ଟିଫିନ୍ ହେବା। ତ ବ୍ରେଡ଼୍ ମୁଇଁ ରଖିଦେଇଛେ। କାଲି ମୁଇଁ ଆଲୁ ସିଝେଇଥିଲି ଇଭିନିଂରେ କିଛି ସ୍ନାକ୍ସ ଆଇଟମ୍ କରବାର୍ ଲାଗି, କିନ୍ତୁ ମୁଇଁ ଇଭିନିଂରେ ଯେହେତୁ ପହଞ୍ଚି ନା ପାରିଲି, ରାତି 9:30 ହେଇଗଲା, ତ ସେ ଆଳୁକେ ମୁଇଁ ଫ୍ରିଜ୍ରେ ରଖିଦେଇଥିଲି। ତ ଆଜି ବନାମା ବ୍ରେଡ଼୍ ସ୍ୟାଣ୍ଡୱିଚ୍, ଆଉ ବ୍ରେଡ଼୍ ସ୍ୟାଣ୍ଡୱିଚ୍ର ମଜା ନେମା ଆଜିକା। ଆଉ ଇଆଡ଼େ ମୋର୍ ଭାତ ବସିଛେ, ପଖାଳ କରାହେବା। ଆଉ ଇଆଡ଼େ କ୍ଷୀର ଫୁଟା ହେଇକିରି ମୋର୍ ରଖା ହେଲାନ। ତ ଯାଉଁ ଆଚେନକା ଟିଫିନ୍ ପତ୍ର ବନାମା। ପେଟ ପୂଜା ଲାଗି ଯାଉ ବନାମା ହେନି ବ୍ରେଡ଼୍ ସ୍ୟାଣ୍ଡୱିଚ୍। ତ ମୁଇଁ ବ୍ରେଡ଼୍କେ ଏଥର କାଟିକରି ନା କରବାର୍, ଏନ୍ତା ଗୋଟା ଗୋଟା କରୁଛେ। ଆଉ କେନ୍ତା ଛୋଟ ଛୋଟ ଆକାରରେ ବ୍ରେଡ଼୍ଟା ଅଛେ। ଆଉ ଇଆଡ଼େ ମୁଇଁ ବସେଇ ଦେଇଛେ ଆଲୁଟା, କଢ଼େଇ ମସଲା ଭଜା କରମି। ଆଉ ମୁଇଁ ଘିଅରେ ସେକମି। ଦେଖ, ଗୁଆ ଘିଅରେ ସେକଲେ ନା ଭଲ୍ ଲାଗ୍ସି। ତ ତାୱାଟା ମୁଇଁ ବସେଇଦେଲିନ, ଆଉ ଝିଅ ବ୍ରେଡ଼୍ ବନାବାର ପ୍ରୋସେସ୍ ଲାଗିଗଲାନ। ଟିଫିନ୍ ବନା ଖତମ୍ ହେଇଗଲା। ତ ଯାଉଁ ଏହାନି ଏନ୍ଜୟ କର୍ମା ଗରମ ଗରମ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ସାଙ୍ଗେ ସସ୍କେ। ତାର୍ ବାଦ ଆସିଗଲେନ ମୋର୍ ଗ୍ରାହକ। ଏଇଟା ମୋର୍ ବଡ଼ ଗ୍ରାହକଟେ ଆନ୍, ଯେନ୍ଟାକି ତାଙ୍କର ମ୍ୟାରେଜ୍ ବେଲେ ବହୁତ ସାରା ସାମାନ ନେଇଥିଲେ ସେ। ତାରୁ ଦେଖମା ଯାଉଁ କିଚେନ୍ରେ କାଣା କାଣା ବସିଛେ ଯେ। କିଚେନ୍ରେ ବସିଛେ ଆଜି ପଖାଲ ଯେହେତୁ କରିଛେ ମୁଇଁ, ଆଲୁ କଢ଼େଇ ମସଲା ମୁଇଁ କରିଦେଇଛେ। ଆଉ ଗୋଟେ କାଣା କରିଦେମା ତାର୍ ସାଙ୍ଗେ, ଆଉ ବଡ଼ି ବୁଡ଼ା ଟିକେ କରିଦେମା ପଖାଲ ସାଙ୍ଗେ। ଏନ୍ତା ଚୁଟକା ମୁଟକା ଖାଲି ଛୋଟ ଛୋଟ ଜିନିଷ ଭଲ୍ ଲାଗ୍ସି। ତ ପଖାଲ ବି ମୋର୍ ରେଡ଼ି ହେଇଗଲାନ। ଆଉ ଏଇଟା ଯାହାକେ କୁହାହେଇଥିଲା ମୁନଗା ଶାଗ, ସେ ଆଣିକରି ଦେଲେନ। ତ ମୁନଗା ଶାଗ ବାଛବାର୍ ପ୍ରୋସେସ୍ ତ ଜାଣିଛନ୍ ଆପଣମାନେ, କେତେ ଟାଇମ୍ ଲାଗ୍ସି ବି। ଆଉ ଯେହେତୁ ୟାନି ଝିଅକେ ଲାଗି ମୁନଗା ଶାଗ ଭଲ୍, ତ ମୁନଗା ଶାଗ ହିଁ କରୁଛେଁ ମୁଇଁ। ଏଇଟା ଯାହା ଯାହା ବି ଭିଡ଼ିଓ ଦେଖୁଛନ୍ ଆପଣମାନେ, ଏଇଟା କାଲିରଟା। କାକରେ ମୁଇଁ ସେକେଣ୍ଡ ଭିଡ଼ିଓଟା କାଲି ଅପଲୋଡ଼ କରି ନା ପାରିଲି ଆଉ ମୋର ନେଟୱାର୍କ ପ୍ରୋବ୍ଲେମ୍ ଲାଗି। ତ ଆଜି ମର୍ଣ୍ଣିଂରୁ ଆପଣମାନେ ଏଇଟା ଏନ୍ଜୟ କରୁଛନ୍। ଆଜିର ଭିଡ଼ିଓଟା ଫେର୍ ଆଜି 2-3 ବଜେ ଫେର୍ ମୁଇଁ ଛାଡ଼ମି। ତ ଏଇଟା ଶାଗ ବଛା ପ୍ରୋସେସ୍ରେ ମୁଇଁ ଲାଗି ପଡ଼ିଲିନ।
ଦୁଃଖର ସହିତ ଜଣାଇବାକୁ ପଡୁଛି, ଆମର କ୍ଷୀର ଫେର ଆଜି ଛିଣ୍ଡିଗଲା ଦେଖୁନ୍। ଆଉ ତାଙ୍କର ବୋଟଲଟା ଧୁଆ ନାହିଁ ଭଲସେ ବୋଇଲେ ସେ ଭାଇ, ତ ଫେର ସନ୍ଧ୍ୟାରେ ଦେବେ। ଆଉ ଏଇଟା ବୁତରା ହେଇছে ବିରି ଚାଉଳ, କାଲି କଡ଼େଇ ପିଠା ହେବା, ନହେଲେ ଇଟଲି ହେବା। ତ ଯାଉ ଦେଖମା ଆର୍ କାଁ କାମ ଅଛି ଯେ। ଆମର ତ ଲଞ୍ଚ ସରିଗଲାନ। ଆଉ ଏବେ ନଲି ଟିକେ ଶୁଖେଇ ଦେମା ଯାଉ ଖରାରେ, ଯେନ୍ଟାକି ଉପର ବେଲି ଛାଣମା ଆଉ ଖାଏମା। ତ ଯାଉଁ ଯିମା ନଲି ଶୁଖେଇ। କବାଟ ଟିକେ ଖୁଲବୁ ତ। କମ୍ କମ୍ ଖରା କରୁଛି ନେ।
ଏଠି ତ ଶୁଖିବା 4 ବଜେ।
ହଁ, ଶୁଖିଯିବ ଯେ। କଲରଫୁଲ୍। 4 ବଜେ ଏଇଟା ଛାଣମା ଆରୁ ଖାଏମା। କେନୁ କେନୁ? ଏଇ ଦିନ ଦିନ ଇନୁ ଶୁଖେଇ ଦେଇଥାଉ, ତଲେ ତଲେ କୁକୁର ଆସିଯିବେ ବେଲେ ହେଲା। ତ ଆମ ନଲି ଶୁଖୁଥାଉ, ଆମେ ଯାଉ ଘରକେ ଯିମା।
प्यारा प्यारा मौसम आ गया। देखो, इतनी गर्मी के बाद आ गई ठंडी ठंडी हवा। ଦେଖ ଦେଖ, କେତେ ପବନ ମେଘ, କେନ୍ତା ମଜା ଲାଗୁଛେ। ଟାଇମ୍ ହେଇଛେ 2 ବଜେ। କେନ୍ତା ଦିଶୁଛେ ଦେଖ, କଳାହାଣ୍ଡିଆ ମେଘ ଆସୁଛି ଦେଖ। ଆମେ ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରୁନ୍। ବର୍ଷା ଆସିଗଲା ଦେଖ, ବର୍ଷା ଆସିଗଲା ଦେଖ। ଓ, इतने दिनों के बाद बारिश आई, इतने। ବର୍ଷା ବହୁତ ଜୋର, ତାର ସାଙ୍ଗେ ଆସିଯାଇଛେ ବିଜୁଳି ଆଉ ଘଡ଼ଘଡ଼ି। ଆଉ ବିଜୁଳି ମାରିଲା ନା ମୁଇଁ ବହୁତ ଜୋର ଜୋରସେ କାଁ କରି ବେଲେ ମତେ ଥରେ ମାରିଥିଲା ବିଜୁଳି। ସେତ୍କି ଦିନ ଠାରୁ ନା ମୁଇଁ ବିଜୁଳି ଆଇଲେ ପୁରା କେନ୍ ଖଟେ କେନ୍ କନେ ଯାଇକିରି ଲୁକିକିରି ବସିଥିସିନ, କାହିଁ ଉତରେ ବି ନାଇଁ। ଆଉ ଦେଖିପାରୁଥିବେ, ପୁରା ଢୁ ଢୁ କଳାହାଣ୍ଡିଆ ମେଘ ସାଙ୍ଗେ ବର୍ଷା ବି ବହୁତ ଜୋର, ଏକଦମ ଏକ୍ସେସ୍ ବର୍ଷା। ଦେଖୁନ୍ କେତେ ବିଜୁଳି ମାରୁଛେ। ଆମର୍ ଘର୍ ହେଇଛେ ଏଡ଼େ ବିଲ୍ଡିଂ, କିନ୍ତୁ ଦେଖ ପାଣି କେନ୍ତା ଗଲୁଛେ। ଆମର୍ ଲିସା କେନ୍ତା ସଫା କରୁଛେ ଯେ। କାଁ କରି ବେଲେ ସ୍କାଇଲାଇଟ୍ ଯେନ୍ ଦିଆ ହେଇଛେ, ସ୍କାଇଲାଇଟ୍ରୁ ହଟି ଯାଇଛେ ଯେନ୍ ଦିଆ ହେଇଛେ ବସ୍ତାଟା, ଆଉ ସେ ଜାଗାରେ ପବନଟା ଦେଇ ଦେଇକିରି ବର୍ଷା ହଉଛେ। ହେଥିଲାଗି ଦେଖ କେତେ ଘର ଭିତରେ କେତେ ପାଏନ୍। ଅଧା ଘଣ୍ଟା ତକ୍ ପୁରା ଲାଗି ରହିଲା ବିଜୁଳି ଘଡ଼ଘଡ଼ି ସାଙ୍ଗେ ବହୁତ ଜୋର ବର୍ଷା। ଆପଣମାନଙ୍କୁ ଦେଖା ବି ଯାଉଥିବା, କେତେଟି ବିଜୁଳି ବି ମାରୁଥିଲା।
ବର୍ଷା ପରର ଦୃଶ୍ୟ ଟିକେ ଦେଖିବା। ଓ ମାଇ ଗଡ୍, ଦେଖ, ପୁରା ପାନି ପାନି ହେଇଯାଇଛେ ସବୁଆଡ଼େ ଆମର। ବହୁତ ବର୍ଷା ହେଲା ଆଉ ଛାଡ଼ି ବି ଗଲା, ଆଉ ମେଘ କ୍ଲିୟର ବି କରିଦେଲାନ। ସବୁଆଡ଼େ ବର୍ଷା ବର୍ଷା ପାନି ହେଲା ପୁରା।
ଯାଉଁ ଉତରିକରି ଦେଖ୍ମା ଆମର୍ ସୁଇମିଂ ପୁଲ୍ କେତେ ଭର୍ତ୍ତି ହେଲା ଯେ ଡୁଲି ମାନେ ତ ପୁରା ପେକ୍ ପେକ୍ ହେଇଯାଇଛେ। ଆଉ ପହ୍ଲାରୁ ଯାଇଥିଲେ ସମସ୍ତେ ଆମର ଇନ ବସିଥିଲେ ବି। ଦେଖ, ଆମର୍ ସୁଇମିଂ ପୁଲ୍ ବୁଡ଼ିକରି ଆମର୍ ପୋଲଟା ଟିକେ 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 ଦିଶୁଛେ, ଲେକିନ୍ ପୁରା ଡୁଲି ମାନଙ୍କୁ ପେକ୍ ପେକ୍ ପାଏନ୍ ହେଇଯାଇଛେ। ଆଉ ନାନୀ ଭଉଣୀ ମାନେ ବହୁତ ସାରା ଆସିକରି ଆମର ଇନୁ ଆଶ୍ରୟ ବି ନେଇଥିଲେ। ଏତେ ଜୋର ବିଜୁଳି ଘଡ଼ଘଡ଼ି ଆଉ ବର୍ଷା ହେଲା ଯେ ଏତେ ସାରା ବର୍ଷା ହେଇକରି ବି ଫେର୍ ଗରମ ଲାଗି ରହେବା, ଦେଖିବେ ଆପଣମାନେ। ତ ଯାଉଁ ଘରକେ ଯିମା ଇହାଚିନିକା। ଘରେ ଆମେ କରୁଛେ ଆଜିକା ଗୁଆ ଘିଅ ମାରୁଛେ, ଯେନ୍ଟାକି ସବୁ ସର ରଖିଥିଲି କ୍ଷୀରର। ଆଉ ଦେଖିପାରୁଥିବେ ଆପଣମାନେ, ମୁଇଁ କେନ୍ତା କରି ଇଟା ବନାସି ସମସ୍ତଙ୍କୁ କହେମି ବିଲ କାଁ କରି ବେଲେ ଦେଖୁନ୍, ମୁଇଁ ସର୍ ମାରିକରି ନାଇଁ କରି ଜାନେ ହେନ୍ତାଟା। ମୁଇଁ ସିଧା ଶୁଖା ଶୁଖା ଗ୍ରାଇଣ୍ଡିଙ୍ଗ କରିଦେସି ସରକେ ଆର୍ ଇଟା ବନାସି। ତ ଯାଉଁ ଦେଖ୍ମା ଆଜ୍ଞା କାଣା କରୁଛନ୍ ଯେ ବାହାରେ। ଆଜ୍ଞା ଆସିଗଲେନ ବୋଧେ, ଚିଲ୍ଲାଲେନ ବି। ଆମେ ଦ୍ୱିପହରେ ବିଲକୁଲ ଶୁଇ ହିଁ ନାଇଁ ବର୍ଷା ଲାଗି। ତ ଆଜ୍ଞା ଆସିଗଲେନ ଆଉ ସେ ବି ଗାଧବେ, ତାପରେ ତାଙ୍କର ଖାନା ପିନା ରେଡ଼ି ହେବା। ତ ସିଆଡ଼େ ନଲି ଟିକେ ବି ଛାଣମା, ସେଟା ବି ରଖା ହେଇଛେ। ତ ଘିଅ କେତେ ଦୂର ଗଲା ଆପଣମାନଙ୍କୁ ଦେଖେଇ ଦଉଛେ। ଗ୍ରାଇଣ୍ଡିଙ୍ଗ କରିଦେସି ପୁରା ଶୁଖା ଶୁଖା ବଲୁନ୍ ତ, ଆର୍ ଏନ୍ତା କଢ଼େଇରେ ବସିଦେସି।
ଦେଖ, ମୋର୍ ଘି ଏତେ ହେଇଗଲାନ ଆଉ କେତେ ଘିଅ ବାହାରିଛି ଯେ ଦେଖୁନ୍। ଆଉ ଏନ୍ତା କଲା କଲା ହେଇଥିଲେ କିଏ କିଏ ଖାଏସ? ଏଇଟା ବହୁତ ଟେଷ୍ଟ ଲାଗ୍ସି ଆଉ ମୁଁ ମୁଢ଼ିରେ ସାନିକରି ଖାଏସି। ତ କେତେ ସାରା ଘିଅ ବାହାରିଗଲାନ। ଆଉ ଏଇଟା ସରିଗଲା କାମ। ତାରପରେ ମୁଇଁ ଛାନମି ନଲି, ଆଉ ନଲି ଆମେ ଏନ୍ଜୟ କରମୁ। ତ ଆଜିର ଭିଡ଼ିଓକେ ଯାହା ଯାହାକେ ପସନ୍ଦ ଲାଗଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲକେ ବଜେଇ ଦେବ। Tata, bye bye, love you friend.